ବର୍ତ୍ତମାନ ଆସିବି ଆଲୋଚନାକୁ। ତ ଅକ୍ଷୟ ସାହୁ, ଆମେ ଯେଭଳି ଆଲୋଚନା କରୁଥିଲେ, ଯେଉଁ ୱିନେବିଲିଟି ରହିଛି ଏବଂ ଯେଭଳି ପ୍ରଶାନ୍ତ ଶତପଥୀ କହିଲେ ଯେ ସେମାନେ ଯେଭଳି ଚିନ୍ତା କରୁଛନ୍ତି ଯେ ଗତ ଥର ଯେ ବହୁତ କମ୍ ମାର୍ଜିନରେ ହାରିଥିଲେ, ସେମାନଙ୍କୁ ମଧ୍ୟ ବିଚାରକୁ ନିଆଯିବ। କିନ୍ତୁ ସବୁରି ମୂଳରେ କଥା ହେଉଛି ଲୋକମାନେ ଚାହୁଁଛନ୍ତି ଗୋଟେ ଶିକ୍ଷିତ, ସ୍ୱଚ୍ଛ, ଯେ ସେମାନେ ଅଞ୍ଚଳର ବିକାଶ କରିପାରୁଥିବ, ଭୁବନେଶ୍ୱରରେ ବେଶୀ ଦିନ ରହୁନଥିବ, ତାଙ୍କ ପାଖରେ ରହୁଥିବ, ସେଇଭଳିଆ ପ୍ରାର୍ଥୀଟେ ଦରକାର। ସେଇଭଳିଆ ପ୍ରାର୍ଥୀ ଦଳଗୁଡ଼ିକ ଦେବେ କି ନାହିଁ?
ନିଶ୍ଚିତ ଏଥରକ ଆମେ ଦେଖିବା ଯେ ଆପଣଙ୍କର ଏ ଯେଉଁ କ୍ୟାମ୍ପେନ୍ କରିଛନ୍ତି, ଏ କ୍ୟାମ୍ପେନ୍ ପରେ ନିଶ୍ଚିତ ଆପଣଙ୍କର ଯେଉଁ ରାଜନୈତିକ ଦଳ ଅଛନ୍ତି ସେମାନେ ସେତେ ରିସ୍କ ନେବେନି। ଅତୀତରେ ଆମେ ଦେଖିଛେ ବହୁ ରାଜନୈତିକ ଦଳ, କୌଣସି ରାଜନୈତିକ ଦଳର ମୁଁ ନାଁ ନେବି ନାହିଁ, ଆପଣ ଦେଖିବେ ଏମିତି ସବୁ ପ୍ରାର୍ଥୀ ପଶି ଆସିଲେ ବା ବିଧାୟକ ଯେଉଁ ପ୍ରାର୍ଥୀ ଆସିକରି ବିଧାୟକ ହେଲେ, ସେମାନଙ୍କର ଯଦି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଦେଖିବେ, କିଏ ବେପାରୀ, କିଏ ମାନେ ବିଭିନ୍ନ ମାନେ ଇଏରେ ଛନ୍ଦି ହେଇଛନ୍ତି, ବିଭିନ୍ନ କ୍ରିମିନାଲ କେସେସରେ ଏମିତି ତାଙ୍କ ମାନେ ଛନ୍ଦି ହେଇଛନ୍ତି, ସେମିତି ଆସିଲେ ଏବଂ ଯାହାଙ୍କର ମାନେ ଯେଉଁଟାକ ଲେଜିସ୍ଲେଟିଭ୍ ପ୍ରାକ୍ଟିସେସରେ ବା ସେମାନଙ୍କର ବେଶୀ ନଲେଜ ନାହିଁ, ସେମିତି ପଶି ଆସିଲେ, ସେମାନେ ଜଷ୍ଟ କା ଭଳିଆ ଲିଡରଙ୍କ ପଛରେ ଛିଡ଼ା ହେଲେ ଏବଂ ସେମାନଙ୍କୁ ମଧ୍ୟ ଟିକେଟ୍ ଦିଆଗଲା।
ଓକେ।
ପ୍ରାୟତଃ ଆମେ ଅନେକ ଦଳରେ ଦେଖିଛେ ସେଇ ଭଳିଆ ବ୍ୟବସ୍ଥା ହେଲା। ତ ଏବେ ଆମେ ଯାହା ଆଶା କରୁଛେ, ଯେଉଁଭଳି ଗୋଟେ ପ୍ରକାର ରାଜନୈତିକ ଯେଉଁ ଅଛନ୍ତି ତିନି ଦଳ ଯାକ ଯେଉଁ କସରତ କରୁଛନ୍ତି, ନିଶ୍ଚିତ ଭାବରେ ଯେଉଁମାନେ ପିପୁଲ ଫ୍ରେଣ୍ଡଲି ଫେସେସକୁ ସେମାନେ ଦେବେ, ମାନେ ଯେଉଁମାନଙ୍କର ଜନତାଙ୍କ ସହିତ ସମ୍ପର୍କ ଅଛି।
ଆଜ୍ଞା।
ଆମେ ଗତ ଥର ଦେଖିଲେ,
ନାଇଁ, ପିପୁଲ ଫ୍ରେଣ୍ଡଲି ଠିକ୍ ଅଛି ଆପଣ କହୁଛନ୍ତି, ପିପୁଲ ଫ୍ରେଣ୍ଡଲି 47ଟା ଜାଗାରେ ରହିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ସେଭଳିଆ ନେତା।
ମନୋଜ ବାବୁ, ମୁଁ ଖାଲି ଗୋଟେ କଥା କହିବି।
ହଁ
ନିଶ୍ଚିତ ଭାବରେ ଯୋଉ କଥା କହୁଛନ୍ତି ଅକ୍ଷୟ ବାବୁ ଯେ କୋଉଠି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କଥା କହୁଛନ୍ତି, ଅପରାଧିକ କଥା କହୁଛନ୍ତି ଯେ କ୍ୟୁରେ ଥିଲେ କି କ'ଣ ଥିଲେ।
ହୁଁ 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 ହୁଁ
ଆମେ ପୁରା ଦେଖିଲେ, ଆମେ ଆଲୋଚନା ଆପଣଙ୍କର ଭୋଟ ଓଡ଼ିଶା କାର୍ଯ୍ୟକ୍ରମରେ ମଧ୍ୟ ଆମେ ଆଲୋଚନା କରିଛେ, ପାଖାପାଖି 4896 ଜଣ ଯେଉଁ ପ୍ରତିନିଧି ଅଛନ୍ତି ଭାରତବର୍ଷରେ, ତା ଭିତରୁ ମାନେ 2000 ପାଖାପାଖି 1700 କେତେ ପାଖାପାଖି ଲୋକଙ୍କର 800ରୁ ଅଧିକା ମାନେ ଅତି ଗୁରୁତର କ୍ରିମିନାଲ ଅପରାଧ ରେକର୍ଡସ ଅଛି, ତାକୁ ମଧ୍ୟ କ୍ୟାଣ୍ଡିଡେଟ୍ କରାଯାଇଛି।
ହୁଁ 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 ମାନେ ଅତି ଗୁରୁତର ସବୁ ଅପରାଧୀ ସବୁ। ହୁଁ ହୁଁ ହୁଁ
ଯଦି ତାଙ୍କୁ ସେଇଭଳି ଲୋକମାନଙ୍କୁ ମଧ୍ୟ କ୍ୟାଣ୍ଡିଡେଟ୍ କରାଗଲା, ତାହେଲେ ପୁଣି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କଥା କାହିଁ ଉଠୁଛି?
ହୁଁ ହୁଁ
ଆଉ ସବୁ ଶୁଣନ୍ତୁ ଆଜ୍ଞା, ଆମେ କହିଦେଲେ ତ ଜଣା ପଡ଼ିବନି।
ହୁଁ ହୁଁ
ନା ମୁଁ କହିଲି ଆମେ ଗତ ଥର ମୋର
ନାଇଁ।
ହୁଁ ହୁଁ
ସ୍ପଷ୍ଟ ମତ ଥିଲା, ଅତୀତରେ ଆମେ ଯେ ଦେଖିଛେ ପଲିଟିକାଲ ପାର୍ଟିଜ ମାନେ ଲିଡର ମାନେ ନିଜ ଲିଡରସିପକୁ ମାନେ ସାମ୍ନାରେ ରଖିକିରି ଏମିତି ଲୋକଙ୍କୁ ଆଣିଲେ ଯେଉଁମାନଙ୍କର ସେମାନେ ଯେଉଁଭଳି ହାଁ ଜି ହାଁ ଜି କହିବେ, ସେଇଭଳି କିଛି ମାନେ ଲୋକଙ୍କୁ ଆଣିକିରି ବିଧାୟକ କରିଦିଆଗଲା।
ହୁଁ ହୁଁ ନାଇଁ, ହାଞ୍ଜି ହାଞ୍ଜି ଠିକ ଅଛି ତ ସାହୁ, କିନ୍ତୁ ଯୋଉ ଲୋକମାନେ ଭୋଟ ଦେବାକୁ ଯିବେ, ଯୋଉମାନେ ଭୋଟର ରହିଛନ୍ତି, ସେମାନଙ୍କ ଅଞ୍ଚଳରେ କିଏ ଅପରାଧ ପ୍ରବଣ ଲୋକଟିଏ, କିଏ ସେଠି ଅପରାଧ ବେଶୀ ଘଟଉଛି, କିଏ ବାଡ଼ଉଛି, କିଏ ମାରୁଛି, ଏ କଥା ଲୋକ ଜାଣିଛନ୍ତି ନା।
ଶୁଣନ୍ତୁ, କିନ୍ତୁ ଏଥରକ ମୁଁ ଭାବୁଛି
ଦଳ ଯେତେବେଳେ ତାକୁ ଟିକଟ ଦେଇଦେବ, ଲୋକ ତାକୁ କ'ଣ ଭୋଟ ଦେବେ ନା ଦଳକୁ ଦେଖିକି ଭୋଟ ଦେଇଦେବେ?
ନାଇଁ, ଶୁଣନ୍ତୁ, ଲୋକ ଏବେ ଗୋଟେ ସେଥିପାଇଁ ଗୋଟେ ଅଛି, ଇଲେକ୍ସନ ମ୍ୟାନେଜମେଣ୍ଟ ହେଉଛି ଆପଣଙ୍କର ଇଲେକ୍ସନ ମ୍ୟାନେଜମେଣ୍ଟ ପଲିଟିକାଲ ପାର୍ଟିଜ ତାର ଡିଫରେଣ୍ଟ ଢଙ୍ଗରେ କରିବ, ଅପୋଜିସନ ପାର୍ଟିଜ ତାଙ୍କର ଡିଫରେଣ୍ଟ ଢଙ୍ଗରେ କରିବ।
ହଁ, ଓକେ ଓକେ ଓକେ।
ଯଦି ରୁଲିଂ ପାର୍ଟି ହେଇଥିବ ତାହେଲେ ସେ ଡିଫରେଣ୍ଟ ସ୍କିମ୍ସରେ, ଡିଫରେଣ୍ଟ ପ୍ରୋଗ୍ରାମ୍ସରେ ruling party will try to reach.
sir, ସେଇଥିପାଇଁ ତ ଆମେ କହୁଛୁ ଏ ଇଲେକ୍ସନ ମ୍ୟାନେଜମେଣ୍ଟରେ ଭୋଟର ମାନେ ଭାସି ଯାଆନ୍ତୁ ନାହିଁ, କାରଣ ଗୋଟିଏ ଭୋଟ ଅତି ମୂଲ୍ୟବାନ, ଗୋଟିଏ ଭୋଟ ସେମାନଙ୍କ ଅଞ୍ଚଳର ଭାଗ୍ୟ ବଦଳେଇ ଦେଇପାରେ।
ଶୁଣନ୍ତୁ, ମୁଁ ସେଇ କଥା କହୁଛି, ଏକ୍ଜାକ୍ଟଲି ମୁଁ ସେଇ କଥା କହିବାକୁ ଚାହୁଁଥିଲି ଯେ ବର୍ତ୍ତମାନ ଯେଉଁ ଇଲେକ୍ସନ ହେଉଛି, ଅତୀତରେ ଆମେ ଇଲେକ୍ସନ ଦେଖିଛେ ଯେ ନେତାଙ୍କୁ ଲୋକ ଦେଖନ୍ତି, ସ୍ଥାନୀୟ ନେତାଙ୍କୁ ଦେଖନ୍ତି, ତାଙ୍କର ଛବିକୁ ଦେଖନ୍ତି, ତାଙ୍କର ଭାବମୂର୍ତ୍ତିକୁ ଦେଖନ୍ତି, ତାକୁ ନେଇକରି ଭୋଟ ଦିଅନ୍ତି।
ହଁ ହୁଁ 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 ହୁଁ
ଫର୍ ଲାଷ୍ଟ ସେଭରାଲ ଇୟର୍ସ ଆମେ ଟୁ ଅତି ବେଶୀ 2 ଦଶନ୍ଧି ଆମେ ଦେଖିବା ଯେ ପଲିଟିକାଲ ପାର୍ଟିଜ ମାନେ they are focusing more on election management.
ହୁଁ ହୁଁ
ସେ election management they hiring PR agencies, କହୁଛନ୍ତି this is justified, ଏଇଟା ଗୋଟେ ଯେମିତି ଅନ୍ୟ ବିଜନେସ୍ ଭଳି ଏଇଟା ଗୋଟେ ପ୍ରଫେସନ କହୁନାହାନ୍ତି, ଯଦି ସାମ୍ନାରେ କହିପାରିବେନି ତ କହୁଛନ୍ତି ଇଲେକ୍ସନ ମ୍ୟାନେଜମେଣ୍ଟ କିଛି ମାନେ ଖରାପ ନାହିଁ।
ହୁଁ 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 ହୁଁ
ସେମାନେ ହାୟାର କରୁଛନ୍ତି ତାଙ୍କର ପରାମର୍ଶଦାତା, ହେଫ୍ଟି ପ୍ରାଇସ୍ ଦେଇକରି, ବଡ଼ ପ୍ରାଇସ୍ ଦେଇକରି ହାୟାର କରୁଛନ୍ତି ଏବଂ ଇଲେକ୍ସନ ମ୍ୟାନେଜମେଣ୍ଟରେ ସରକାରୀ କଳକୁ କିଭଳି ବ୍ୟବହାର କରିହେବ ଏବଂ ବେସରକାରୀ କଳକୁ କିଭଳି ବ୍ୟବହାର କରିହେବ।
ହୁଁ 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 ହୁଁ
ମୁଁ କହୁନି ସେଥିରେ କିଛି ବ୍ୟବହାର କରିବାର ଭୁଲ ଅଛି, କିନ୍ତୁ ଭୋଟରମାନଙ୍କର ଦାୟିତ୍ୱ ହେଉଛି they should not be swayed away by this election management.
ଓକେ। ହୁଁ ହୁଁ ହୁଁ
ସେମାନଙ୍କର ଯେଉଁ ପବିତ୍ର ଅଧିକାର ଅଛି ଭୋଟ ମାନେ ଭୋଟ ଦାନର ଅଧିକାର, ସେମାନେ ପ୍ରାର୍ଥୀକୁ ଦେଖିବା ଦରକାର, ପ୍ରାର୍ଥୀଙ୍କ ଭାବମୂର୍ତ୍ତିକୁ ଦେଖିବା ଦରକାର, ପ୍ରାର୍ଥୀର ବ୍ୟାକଗ୍ରାଉଣ୍ଡକୁ ଦେଖିବା ଦରକାର, ଏଇଟାକୁ ନେଇକି ସେମାନେ ଦେଖିବା ଦରକାର।
ହୁଁ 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 ତ ପ୍ରଶାନ୍ତ ଶତପଥୀ, ଓକେ, ବିଲକୁଲ ବିଲକୁଲ ବିଲକୁଲ, ଆମେ ତ ସେଇ ପ୍ରୟାସ ଜାରି ରଖିଛୁ ଯେ ଏଇମାନେ ହେଉଛନ୍ତି ଆଶାୟୀ ଏବଂ ଏ ଜିନିଷ ଭୋଟରମାନଙ୍କୁ ଟିକେ ସଚେତନ କରିଦେବା ପାଇଁ ଯେ ଆପଣଙ୍କର ଖଣ୍ଡିଏ ଭୋଟ କେତେ ମୂଲ୍ୟବାନ ରହିଛି ଏବଂ ଆପଣଙ୍କର ଖଣ୍ଡିଏ ଭୋଟ ଆପଣଙ୍କ ଅଞ୍ଚଳର ବିକାଶରେ ସହାୟକ ହେବ, ଆପଣଙ୍କ ଅଞ୍ଚଳର ଭାଗ୍ୟ ବଦଳେଇ ଦେବ।
ଏବଂ ଏଇ ଉଦ୍ୟମ ଆପଣ କରୁଛନ୍ତି, ଏଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
କିନ୍ତୁ ପ୍ରଶାନ୍ତ ଶତପଥୀ, ଏତେ ଗୁଡ଼ିଏ କ୍ରାଇଟେରିଆ ଲୋକମାନେ ଦେଖିବେ ତ ଭୋଟ ପୂର୍ବରୁ?
ପ୍ରୋବ୍ଲେମଟା ହେଉଛି ଏତେ ଗୁଡ଼ାଏ କ୍ରାଇଟେରିଆ ସାଧାରଣ ଜନତା ଦେଖିପାରନ୍ତିନି।
ହୁଁ
ଜିନିଷ ହେଉଛି ଯାହା ଆମେ ଟିକେ ଆଗରୁ ଡିସ୍କସନ୍ କରୁଥିଲେ ଯେ ଯେଉଁ ବିଜ୍ଞାପନର କଥା ବର୍ତ୍ତମାନ ମୁଁ କହୁଥିଲି ଆପଣଙ୍କୁ, ଆପଣ ଦେଖିବେ ଏଇ ଯେଉଁ ଇଲେକ୍ସନ୍ ମ୍ୟାନେଜମେଣ୍ଟ କଥା କୁହାଯାଉଛି, ଆଜିର ଦିନରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଗୋଟେ ହ୍ୟୁଜ୍ ରୋଲ୍ ପ୍ଲେ କରୁଛି ଏଇ ଇଲେକ୍ସନ୍ ମ୍ୟାନେଜମେଣ୍ଟରେ। ଆଉ ସେଥିପାଇଁ ଗୋଟେ ବଡ଼ ଆମାଉଣ୍ଟର ଅର୍ଥ ବି ଖର୍ଚ୍ଚ କରାହେଉଛି। ଆଉ ସେଇଟା ଆରମ୍ଭ ହୋଇଛି ଆପଣଙ୍କର 2014 ଠାରୁ। ଆଉ 2014 ପରଠାରୁ ଆପଣ ଯେଉଁ ଦେଖିବେ ଯେଉଁ ଇଲେକ୍ସନ୍ ଟ୍ରେଣ୍ଡଟା ଯେଉଁ ଥିଲା, ସେ ଇଲେକ୍ସନ୍ ମ୍ୟାନେଜମେଣ୍ଟ ହଉ ବା ଆପଣଙ୍କର କିଛି ସୋ କଲ୍ଡ ଇଲେକ୍ସନ୍ ମ୍ୟାନେଜର ହୁଅନ୍ତୁ ବା ଆପଣଙ୍କର ବିଜ୍ଞାପନ ଜରିଆରେ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ସତକୁ ସତ ନ ଦେଖେଇବାର ଯେଉଁ ପ୍ରୟାସ, ଏଭଳି ଏକ ଭିନ୍ନ ଢଙ୍ଗରେ ଉପସ୍ଥାପନା କରାଯିବ ଯେ ଦେଖୁଥିବା ଲୋକଟା ଭାବିବ ଯେ ନାଇଁ, ସତଟା ଏ ଯାହା ଦେଖୁଛି ସେଇଟା ହିଁ ସତ। ସିଧା ଠିଆ ହେଇକି ଦେଖିଲେ ରେଳ ଲାଇନଟା ଆପଣଙ୍କୁ ପ୍ରାୟ ସିଧା ଦେଖାଯାଏ, କିନ୍ତୁ ତା ଅର୍ଥ ସେୟା ନୁହେଁ ଯେ ରେଳ ଲାଇନଟା ବା ରେଳ ଧାରଣାଟି ସବୁ ଜାଗାରେ ସିଧା। ଇଏ ସେଇଭଳିଆ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ଏଥିପାଇଁ ବିଶେଷତଃ ଭାବରେ ମୁଁ କହିବି ଭାରତୀୟ ଜନତା ପାର୍ଟି ଏବଂ ମୋଦି ଇଏ ଆସିଲା ପରେ କେନ୍ଦ୍ର ସରକାରକୁ ଏଇ ଜିନିଷଟି ଆରମ୍ଭ କରିଛନ୍ତି। ସିଏ ତାଙ୍କର ଆମର ସରୋଜ ବାବୁ ଏବେ କହୁଥିଲେ ଯେଉଁ ବିକାଶର କଥା, ଆଜିର ଦିନରେ ଆପଣ ଦେଖନ୍ତୁ ବିକାଶ କେଉଁ ଜାଗାରେ ଅଛି। ମୁଁ ଗଲାକାଲି ଓଟିଭିର ଯେଉଁ ଗୋଟେ କନଭେନସନ୍ ଥିଲା ଫୋରସାଇଟ୍, ସେଠି କିଛି ବାହାରୁ ଯେଉଁମାନେ ଆସିଥିଲେ ଗଣମାଧ୍ୟମର ଏବଂ ସିନିୟର ଲୋକ ବିଭିନ୍ନ ଚ୍ୟାନେଲରେ ବା ସିନିୟର ଜର୍ଣ୍ଣାଲିଷ୍ଟ, ସେମାନେ ତାଙ୍କର ଯେଉଁ ମତବ୍ୟକ୍ତ କରୁଥିଲେ ମୁଁ ତାକୁ ଶୁଣୁଥିଲି। ସିଏ ବି କହିବା କଥା ଯେ ଇଲେକ୍ସନକୁ ଯେଉଁ ୱେରେ ମ୍ୟାନେଜ କରାଯାଉଛି, ଆପଣଙ୍କର ଏ ପୁଲୱାମା ପୂର୍ବରୁ ବିଜେପିର କଣ୍ଡିସନ କ'ଣ ଥିଲା ଏବଂ ପୁଲୱାମା ପରେ ବର୍ତ୍ତମାନ ବିଜେପିର
ମାନେ ଆପଣ କହିବା କଥା ଏନଡିଏ କିମ୍ବା ବିଜେପି ଏମାନେ ଖାଲି ମ୍ୟାନେଜ କରୁଛନ୍ତି।
ଇଲେକ୍ସନ ମ୍ୟାନେଜ କରାଯାଉଛି, କନସିଡରେବଲି ମ୍ୟାନେଜ କରାଯାଉଛି ଏଇଥିପାଇଁ ଯେ ଲୋକଙ୍କୁ ଆଜିର ଦିନରେ ଆପଣ ଜଣେ ସାମ୍ବାଦିକ ହିସାବରେ କଥା ବି ମୋ ସହିତ ଏକମତ ହେବେ ଯେ 10ଟି ଜିନିଷ ଲେଖା ଦେଖିବା ଅପେକ୍ଷା ଗୋଟେ ଜିନିଷ ଭିଜୁଆଲ ଦେଖିବାରେ ବହୁତ ବଡ଼ ଇଫେକ୍ଟ।
ସରୋଜ ସାମଲ ଏହାର ଉତ୍ତର ରଖନ୍ତୁ, ଏହା ପରେ ବିରତିକୁ ଯିବି।
ମନୋଜ ବାବୁ ସାରିନି, ମୁଁ ସରୋଜ ବାବୁଙ୍କର
ମୁଁ ଗୋଟେ କଥା କହିବି। ମନୋଜ, ମୁଁ ଗୋଟେ କଥା କହିବି, ଆପଣ ଏଇଠି ଟିକେ ଖାଲି।